କହିପାରୁନି।
ଭଲ ଲାଗୁଛି। ଦେଖନ୍ତୁ, ଏଇଭଳିଆ ଏଇଟା ଗୋଳେଇ ସାରିଲା ପରେ ତାକୁ ଏମିତି କରିକି ଟିକେ ଛାଡ଼ିଦେବେ। ମୁଣ୍ଡ ପିଟି ନା ବାବା, ମୁଣ୍ଡ ଫାଟିଯିବ। କେତେ ବଦମାସ ହଉଛି ସେ ଦେଖନ୍ତୁ। ଏଇଟା ହେଉଛି ଉଷୁନା ଚାଉଳରେ ଟମାଟୋ ରାଇସ୍ କରିଦେଇଛି ରେନି। ତ hello friends, good morning, welcome to a new vlog. ଆଜି ହେଉଛି ଶନିବାର, ତ ଆଜି ହେଉଛି ଆମର ମକର। ହାପି ମକର ସମସ୍ତଙ୍କୁ। ଆମର ରକି ଆମର ଏବେ ଖାଇସାରିଲାଣି। ସେ ଖାଲି ବଦମାସ ହେଉଥିଲା, ଖାଉନଥିଲା ଜମା। ତାକୁ ବହୁତ କଷ୍ଟରେ ଆମେ ଖୋଇ ଦେଇଛୁ। ଆଉ ସେ ତା ମନ ଭାରି ଭାରି ଦୁଃଖ, କାରଣ କାହିଁକି ତାକୁ ଖୋଇଦେଲ ବାବା? ଇଏ ନା କଣ ପାଇଁ ଖାଇଲ? ତ ଏବେ ଆମେ ଆଜି କରିବା ଗୋଟେ କଫି କରିବା। ଆଉ କଫି ଆଜି ଭାରି ପିଇବା ପାଇଁ ଇଚ୍ଛା ହେଲା, ତ ଆଜି କଫି କରିବା। ଆଉ ରାନୀ କହିଲି କରିବା ପାଇଁ, ସେ କରୁନି। ସେ କହୁଛି ମୋତେ ତମେ କରିକି ଦିଅ, ମୁଁ ପିଇବି। ତ ଆଜି ଆମେ ନିଜେ କରିକି ଟ୍ରାଏ କରିବା ଆଣ୍ଡ ରାନୀକି ଦେବା ପିଇବା ପାଇଁ, ଦେଖିବା କ'ଣ ଲାଗୁଛି କଫି। ତ ଦେଖନ୍ତୁ ଆଜି ମୁଁ କଫିଟା କେମିତି କରୁଛି। କଫିଟା କରିବା, ସେଟା ହେଉଛି କ୍ୟାପାଚିନୋ କଫି। ତ ଏବେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରିବା ପ୍ରୋସେସଟା। ଆପଣମାନେ କ'ଣ କରିବେ ନା, ପ୍ରଥମେ ହେଉଛି ଗୋଟେ କଫି ଆଣିକି କଫି କ'ଣ କରିବେ ନା ପକେଇଦେବେ କପ୍ରେ, ହେଲା, ପକେଇଦେବେ ପୁରା। ଆଉ ଗୋଟେ ମୁଁ ଦୁଇଟା କଫି କରୁଛି, ରାନୀର ମୋର। ତ ଆପଣମାନଙ୍କର ଯେତେଟା କଫି ଦରକାର ସେ ଅନୁସାରେ ଆପଣ କରିବେ। ତ ଏବେ ହେଉଛି ଚିନି ଟିକେ ଟିକେ ତା ଦେହରେ ପକେଇଦେବା।
ଅଧିକ ଭଲ।
ଚିନି ଟିକେ ଟିକେ ପକେଇଦେବା। ହେଲା, ବେଶୀ ପକେଇବା ନା, ଅଳ୍ପ ପକେଇବା।
ମୋର ଟିକେ ଅଧିକ ପକେଇଲନି।
ହଁ।
ମୋର ଅଧିକ ମିଠା ଦରକାର।
ଥାଉ ନା ସେତିକି।
ଓକେ।
ହେଲା, ପାଣି, ହଁ, ପାଣି ଟିକେ ଟିକେ ଆଣିକି ତା ଦେହରେ ଟିକେ ଟିକେ ପକେଇଦେବା। ହେଲା, ପକେଇଦେବା। ତାକୁ କ'ଣ କରିବା ନା ଗୋଳେଇବା। ହେଲା, ତ ଗୋଳେଇକି ତାକୁ ପୁରା ମେଲ୍ଟ କରିଦେବା। ଦେଖନ୍ତୁ, ଏଇଭଳିଆ ଏଇଟା ଗୋଳେଇ ସାରିଲା ପରେ ତାକୁ ଏମିତି କରିକି ଟିକେ ଛାଡ଼ିଦେବେ। ହେଲା, ଏଠି ଦେଖନ୍ତୁ ଆମର ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଅମୁଲ, ଏଇଟା ଅମୁଲ, ଆମେ କ୍ଷୀର ତ ନଥିଲା, ଅମୁଲ ଗୋଳେଇ କରିଦେଲି। ଆଉ ଏଇଟା ଏବେ ହେଇଗଲାଣି। ୟା ପରେ ଆମେ ପକେଇବା କଫିରେ। କମ୍ପ୍ଲିଟ୍। କଫିରେ ପକେଇକି ଦେଖାଉଛି କେମିତି କ'ଣ। କଫି ଆମର ଏବେ ରେଡ଼ି। ଦେଖନ୍ତୁ କେମିତି ହେଇଛି। ଏଇଟା ହେଉଛି କ୍ୟାପାଚିନୋ କଫି। ଆଉ ଟିକେ ଅଧିକ ହେଇଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା। ଟିକେ କମ୍ ହେଇଗଲା। ଆଉ ଯେତିକି ହେଲା ଆଡ଼ଜଷ୍ଟ କରିଦେବା ଆଉ ଖାଇଦେବା, ପିଇଦେବା ଏବେ। ରାନୀ ଦେଖ, ତାର ରାଗି ତାର ଏଠି ବସିଛି ଆଉ ଏପଟେ ତାର ଆମ ଭିଡ଼ିଓ ଦେଖୁଛି। କଫି ଉପରେ ମୁଁ କରିକି ତାକୁ ଦେଲିଣି, ପିଉନି। ଏଇ କଫି ପିଇଦେ, ଥଣ୍ଡା ହେଇଯିବ। ହଁ, ପିଅ। କ'ଣ ପୁଅ, କ'ଣ ପିଇବନି? ନା, ପିଅ ଏବେ। ପିଅ। କଫିଟା ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଭଲ ଲାଗୁଛି। ଭୋକ କଲାଣି ପ୍ରବଳ ଚା କଫି ପିଇ ସାରିଲା ପରେ। ତ ଏବେ ଆମର ପିଠା ଆଉ ଭଜା କରୁଛୁ। ଦେଖନ୍ତୁ କେମିତି ହେଉଛି ପିଠା ଭଜା। ଦେଖନ୍ତୁ, ଏଇଟା ଚକୁଳି ପିଠା, ଏପଟେ ହେଉଛି ଆଳୁ ଭଜା ହେଉଛି, ଆଣ ଅଛି। ଏଠି ପିଠା ହେଇ ଆସିଲାଣି। ତାପରେ ତେଲ ଫେଲ ଟିକେ ପକେଇକି ତାକୁ ଓଲଟେଇ ଦେବା। ତାପରେ ପିଠା କମ୍ପ୍ଲିଟ୍ କରିସାରି ଖାଇବା। ଆଉ ଆମର ପିଠା ଏବେ କମ୍ପ୍ଲିଟ୍ ହେଇଯାଇଛି, ପିଠା ଭଜା।
ତ ଏବେ ଖାଇବା। ରାନୀ ତାର ଖାଇବା ଷ୍ଟାର୍ଟ କରିଦେଲାଣି ଚାପି ଚାପିକା, ମୋବାଇଲ ଦେଖି ଦେଖିକା। ଏଇ କେମିତି ଖାଉଛି, କିଛି କହୁନି, ଖାଲି ଅନଉଛି, ଟିକେ ଅନଉଛି, ଟିକେ ଖାଉଛି। ଆମେ ଖାଇଦେବା, ଭୋକ କଲାଣି। ଟାଇମ୍ ଆସିକି ହେଇଗଲାଣି କେତେଟା ନା? 9:30 ହେଲାଣି, 9:30 ହେଲାଣି, ଭୋକ କଲାଣି। ଏପଟେ ଆମ ବାବନା ଦେଖ, ତାର ତା ମମି ମାମି ପୋକ ପ୍ୟାଣ୍ଟ ସହିତ ଖେଲୁଛି। ଆମେ ଖାଇଦେବା। ତ ଏବେ ଆମେ ଯାଉଛୁ ଛାତ ଉପରକୁ। ଆଉ ଡ୍ରେସ୍ ଫ୍ରେସ୍ ସବୁ ଶୁଖିଛି, ପୁଣି ଏବେ ଆହୁରି ଡ୍ରେସ୍ ଶୁଖିବ। ବାବନା ବି କହୁଥିଲା ଖାଲି ବୁଲିବ ବୁଲିବ ବୋଲି, କେଁ କେଁ ହେଉଥିଲା। ତାକୁ ନେଇ ଆସିଲୁ ଯେ ଛାତ ଉପରକୁ। କ'ଣ ହେଉଛି ବାବନା? ବାବନା, ତମେ ଛାତ ଉପରେ କାହିଁକି ଆସିଛ? ଖଲା ଖାଇବାକୁ କି? ହଁ, ଖଲା ଖାଇବାକୁ ଆସିଛି। ଆଉ ଏପଟେ ରାଣୀ ଦେଖ, ରାନୀ ତାର ଏପଟେ ତାର ଚେୟାର ପକେଇ ବସିଯାଇଛି। ଏତିକି ଆମ ଡ୍ରେସ୍ ଏବେ ଶୁଖୁଛି। ଆହୁରି ଡ୍ରେସ୍ ଏପଟେ ବାଲ୍ଟିରେ ଏବେ ଆସିଲା। ଏତିକି ଡ୍ରେସ୍ ଆସିଲା ଆହୁରି ବାଲ୍ଟିରେ, ଇଏ ଶୁଖିବ, ପୁଣି ଶୁଖିବା। କେତେ ଖରା ହେଉଛି ବି ବେଳେ, କେତେ ଖରା ହେଉଛି ଦେଖିଲ ଭାଇବ ନା? ଓଃ, ଭାରି ଜୋରେ ଖରା। ଧର ଟିକେ, ଧର ଟିକେ ପୁଅକୁ। No, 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 no. ଟକ୍ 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 କରିଦେଲା। ହଁ କି ଭାରି ବଦମାସ ହେଲାଣି, ଭାରି ବଦମାସ ହେଲାଣି। ଯିବା ଟିକେ ଡ୍ରେସ୍ ଟିକେ ଶୁଖେଇ ଦେବା। ଏ ଗୋଟେ ପିଲା ଗୋଟେ ଦେଖ କ'ଣ କରୁଛି। ଉପରେ ଆଣିଥିଲୁ ଆମ କମ୍ବଳ ଶୁଖେଇବା ପାଇଁ, ତା କମ୍ବଳ ଉପରେ ଗଡୁଛି ଖାଲି। ଦେଖ, ଶୋଇକି ତା ଚଲେଇଛି। କ'ଣ କରୁଛ ବାବା? ହେଇ, ମୁଣ୍ଡ ପିଟି ନା ବାବା, ମୁଣ୍ଡ ଫାଟିଯିବ। କେତେ ବଦମାସ ହଉଛି ସେ ଦେଖନ୍ତୁ। ଦେଖ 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 କ'ଣ କରୁଛି ବାବା। ଏଇଟା କ'ଣ କରୁଛ? ବଦମାସ ହେଇଗଲାଣି ପୁରା। ଡ୍ରେସ୍ ଗୁଡ଼ା ସବୁ ଶୁଖେଇଦେଲି, ଶୁଖେଇ ଶୁଖେଇ ଏଇଠି ଜଣଙ୍କ ତାଙ୍କ ଛାତ ଉପରେ ଗୁଡ଼ି ଉଡ଼ଉଛନ୍ତି, ଗୁଡ଼ି ଉଡ଼ୁନି ତାଙ୍କ ଗୁଡ଼ି।
ଆମେ ଟିକେ ଏବେ ପୁଣି ଛାତ ଉପରେ ଆସିଛୁ, କାରଣ ପାଗ ଟିକେ କାଉଁଳିଆ କରିଥିଲା। ଆଉ ବୁବୁ ଏଠି ପୁରା ଟେନସନ୍ ହେଇକି ଠିଆ ହେଇଛନ୍ତି। ତାଙ୍କ ମୁଣ୍ଡ ଥଣ୍ଡା ହଉନି, ମୁଣ୍ଡ ପୁରା ଗରମ ହେଇଯାଇଛି। ଫ୍ରିଜ୍ ରୁମ୍ ଏତେ ମାନେ ପାଗ ଇଏ କରିଛି, ଆଖି କ'ଣ ହେଉଛି ମୁଁ ଅନେଇ ପାରୁନି। ଏଇଠି ତ ଆମର ରକି ବେଟା, ରକି ବେଟା ନଙ୍ଗୁ ହେଇଛି, କାରଣ ପ୍ୟାଣ୍ଟରେ ସେ ସୁସୁ କରିଦେଲା ବାବା। ଆଉ ଏଇଟା ଆମ ବୁବୁ ଠିଆ ହେଇଛନ୍ତି। କ'ଣ ହେଇଛି ସାରେ? କ'ଣ ହେଇଛି? ମନ ଦୁଃଖ। ସେ କ'ଣ, ଆମେ ବୁବୁ ଭାରି ଡରୁଆ ଡରୁଆ, ମାନେ ଭୂତ ଭୂତ ଯେମିତି ମାଡ଼ି ବସି ବସିକି ସେଇଭଳିଆ ଡରୁଛନ୍ତି। ସେଠି ଆମ୍ବ ଗଛରେ କେତେ ବଉଳ ହେଇଛି ଦେଖାହେଉଛି ଗାଈ ନାହିଁ। ଦେଖନ୍ତୁ କେତେ ବଉଳ ହେଇଛି। ମୋତେ ତ ଦେଖାଉନି, ମୁଁ କ'ଣ ଦେଖାଉଛି, ବାସ୍ ସେଇଆ। କେତେ ବଉଳ ହେଇଛି ସେଠି। କୋଳି ଗଛରେ ବି କେତେ କୋଳି ହେଇଛି। ଛାତ ଉପରେ ବସିକି ତମେ ଦେଖିବେ, ମସ୍ତ ଲାଗିବ। ଏଇଠି ଆମ ସାର୍ ପୁରା ଗୋଟା ମଣି ଠିଆ ହେଇଛନ୍ତି।
ତ ଏବେ ଆସିକି ରାତି ଆସିକି ବାଜିଲାଣି 8ଟା ପରେ ହେଲାଣି। ଦେଖନ୍ତୁ, ଚୁଟିଟା କାଟି ଦେଇଛି, କେମିତି କେମିତି ଲାଗୁଛି ଗୋଟେ ଅଲଗା ଅଲଗା।
ବେକାର ଦେଖାଯାଉଛି।
ବେକାର।
ଫାଲତୁ ହେୟାର ଷ୍ଟାଇଲ।
ହଁ, କାଟିଦେଲି, ଆଉ ଭଲ ଲାଗିଲାନି। ଅଧିକ ଚୁଟି ହେଇଯାଇଥିଲା, ମେଞ୍ଚେ ମେଞ୍ଚେ, ଭଲ ଲାଗୁନଥିଲା। ଆଉ ତ ଭୋକ ହେଲାଣି, ରାନୀ କରିସାରିଲାଣି ଖାଇବା ପାଇଁ। ଦେଖାଉଛି ଆଜି କ'ଣ ହେଇଛି ଖାଇବା। ଏଇଠି ଦେଖନ୍ତୁ, ରାନୀ ଏଇଟା କ'ଣ କରିଛି ଆଇଟମଟା।
ଉଷୁନା ଚାଉଳରେ ଟମାଟୋ ରାଇସ୍।
ଏଇଟା ହେଉଛି ଉଷୁନା ଚାଉଳରେ ଟମାଟୋ ରାଇସ୍ କରିଦେଇଛି ରାନୀ। ଆଉ ଏପଟେ ରାନୀ ଦେଖନ୍ତୁ, ଏପଟେ ବସିଯାଇଛି।
ଇଚ୍ଛା ହେଲାନି। ଇଏ ମନା କଲେ ରୁଟି ବି ଖାଇବେନି। ମୁଁ କହିଲି ଏମିତି କିଛି କରିପାରିବା ଯେମିତି
ଭଲ ଲାଗିବ ସମସ୍ତଙ୍କୁ। ଆମ ବାବାନା ବି ଖାଇବ। ବାବାନା, ତମେ ଖାଇବ ନା?
ତାକୁ ଦଉନ, ସାଙ୍ଗେ ପାଟି ଖୋଲିଦବ।
ସାଙ୍ଗେ ସାଙ୍ଗେ ଖାଇଦବ।
ବୁଝିଦବ ପାଟି।
ଖାଇବନି।
ଖାଇବନି।
ଖାଇବନି, ତାକୁ ଖାଲି ଆମ ଖାଦ୍ୟ ଦେଲେ ସେ ଖାଇଦବ।
ଭେଣ୍ଡି ତରକାରୀ ଭାତ ଗୋଳେଇ ଦିନି, କଣ ଆଁ କରିଦେଲା ଦେଖିଲ କେମିତି ପାଟି ଖୋଲିଦେଲା, ଯିବ କରୁଛି ଦେଖ।
ଯିବ କରିଦଉଛି। ଦେଖିବା, ଆମେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, ଦେଖିଦେବା। ଖାଇକି ଟିକେ ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ ହେଇଛି। କହିବା ରାନୀ କ'ଣ ହେଇଛି ଟେଷ୍ଟ।
କେମିତି ମାନେ ବହୁତ ଦିନ ପରେ କରିଛି, ବହୁତ ଦିନ ପରେ। ବାଗ ହେଇନଥିବ, I ହଉ କହିପାରୁନି।
ଭଲ ଲାଗୁଛି।
ସେଟା ବି ଭଲ ହେଇନଥିବ।
ହୁଁ।
ରାଗ ହେଇଛି?
ଭଲ।
ରାଗ ହେଇଛି?
ଯେତିକି ଠିକ୍ ହବା କଥା ଠିକ୍।
କେବେ କରିଥିଲି ଲାଷ୍ଟ ଟମାଟୋ ରାଇସ୍?
ମନେ ହିଁ ନାହିଁ ମୋର।
ତମକୁ କିନ୍ତୁ ମୁଁ ଟୋଟାଲ ଟମାଟୋ ରାଇସ୍ ତିନିଥର କରି ଖାଇବାକୁ ଦେଇଛି। ମ୍ୟାରେଜ୍ ପରେ ତିନିଥର ଦେଇଛି, କିନ୍ତୁ ଲାଷ୍ଟଟା ସାୟଦ ଭୁବନେଶ୍ୱରରେ, କାରଣ ଧବଳଗିରିରେ ତ ମୁଁ କରିନଥିଲି ନା, ଭୁବନେଶ୍ୱରରେ ହିଁ ଲାଷ୍ଟ।
ଭଲ ଲାଗୁଛି, ତୁମେ ଆସୁନ ଖାଇବ।
ଖାଅ ତମେ ଖାଇବ।
ସତ ଭାବନା, ସତ, ଆସ ଖାଇଦବ।
ଚାମଚ ମୁଁ ଆଣିନି ବା, ସେ ଚାମଚଟା ଘିଅ ହେଇଛି।
କୋଉଟା? ଏଥିରେ ଆସ, ମିଶିକି ଖାଇଦବା। ଖାଇବେ କି ଟିକେ? ଖାଉନାହାନ୍ତି।
ଆକୁ ଦଉନ, ପାଟି ସାଙ୍ଗେ ସାଙ୍ଗେ ଖୋଲିଦବ ସାଙ୍ଗେ ସାଙ୍ଗେ।
ଆଉ ଜମା ଖାଇବ କି? ନିଅ।
ଆଗ। ମା ବାବା, ଲଙ୍କା ପଡିଛି ତା ଦେହରେ, କଞ୍ଚା ଲଙ୍କା ଆଉ
ତ ଦଉ ଦଉଛି, ଧରି ପକେଇଲା ସାଙ୍ଗେ ସାଙ୍ଗେ। ହୁଁ, ଖାଉ, ଖାନା।